ସତ ମାନେ କ'ଣ ଆଉ ମିଛ ମାନେ କ'ଣ? ଯେଉଁମାନେ ଆଜି ମୋତେ ଗଣମାଧ୍ୟମରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ବା ଡିଜିଟାଲରେ ଦେଖୁଛନ୍ତି, ତାଙ୍କୁ ମୋର ପ୍ରଶ୍ନ ଯେ ଆପଣ ସତ କୁହନ୍ତି ନା ମିଛ କୁହନ୍ତି, ନା ସତକୁ ମିଛ ଭଳି କହନ୍ତି ନା ମିଛକୁ ସତ ଭଳି କହନ୍ତି? ଏତେ ମିଛ ସତ ମଧ୍ୟରେ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଆସୁଥିବ। ହଠାତ୍ ମୁଁ ସତ ମିଛ ବିଷୟରେ ଆପଣଙ୍କ ନିକଟରେ କେଉଁ କଥା ରଖୁଛି? ସତ ମିଛ ଏକ ଓଡ଼ିଆ ସିନେମା ବି ଥିଲା ବୋଧହୁଏ। ସେଇ ସିନେମା ଭଳି ଆଉ ଏକ ସିନେମା ସାମ୍ନାକୁ ଆସିଛି, ଯେଉଁ ସିନେମାର ଡିରେକ୍ଟର ହେଉଛନ୍ତି ନୟାଗଡ଼ ବିଧାୟକ, ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ ସତ କହିଦେଲେ କି ଅରୁଣ ସାହୁ? ମୁଁ ପୂର୍ବରୁ ଆପଣଙ୍କୁ କହିଛି ଯେ ପଇଡ଼ ଭାରି ମଧୁର, ଅରୁଣ ଭାରି ଚତୁର। ଅରୁଣ ସାହୁ ନିଜର କଥାକୁ, ନିଜର ବକ୍ତବ୍ୟକୁ ଏମିତି ରଖନ୍ତି, ଯେଉଁ କଥାକୁ ଆପଣ ଥରେ ଶୁଣିଲେ ଅଲଗା ଅର୍ଥ ଲାଗିବ, ଆଉ ଥରେ ଶୁଣିଲେ ଆଉ ଅଲଗା ଅର୍ଥ ଲାଗିବ। ତାଙ୍କର କଥା ଏବଂ ତାଙ୍କର ରାଜନୈତିକ ଅଭିଜ୍ଞତା ଅନେକ ଗୁଡ଼ିଏ କାହାଣୀ କୁହେ। ସେ ଗୋଟିଏ ବହି ଲେଖିଛନ୍ତି, ଯେଉଁ ବହିର ନାଁ ହେଉଛି ସାଇତା ସତ। ସତକୁ ସାଇତି ରଖିଥିବା ମଣିଷ ଯେତେବେଳେ ତା କଥାକୁ ବହି ମାଧ୍ୟମରେ ପରିପ୍ରକାଶ କରେ, ସେ ସତ ଆହୁରି ଚିତ୍କାର କରେ ଆଉ ସମସ୍ତଙ୍କ କାନ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ଅରୁଣ ସାହୁ କୌଣସି କଥା ସିଧା କହନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ କଥା ପଛରେ କିଛି ନା କିଛି ଅର୍ଥ ଲୁଚି ରହିଥାଏ। ସେ ଯେଉଁ ବହି ଲେଖିଛନ୍ତି ଆଉ ଗତକାଲି ଯେଉଁ ବହିଟି ଉନ୍ମୋଚନ ହେଇଛି, ସେ ବହିର ନାଁ ସାଇତା ସତ କାହିଁକି ରଖିଛନ୍ତି? ଏବଂ ନିର୍ବାଚନ ସରିଯିବା ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବାର ଏକ ବର୍ଷ ପରେ ଏ ବହି ଲେଖିବା ରାଜନୀତିର ଅନେକ କାହାଣୀକୁ ଆମ ସାମ୍ନାକୁ ଏବଂ ରାଜ୍ୟବାସୀଙ୍କ ସାମ୍ନାକୁ ଆସେ। ବହିଟିକୁ ଦେଖିଲେ ଲାଗିବ ଏହାର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ବହିଟିକୁ ଦେଖିଲେ ଲାଗିବ ଅରୁଣ ସାହୁ ତ ଜଣେ ସାହିତ୍ୟିକ, ସେଇଥିପାଇଁ ସେ ଗୋଟିଏ ବହି ଲେଖିଦେଇଛନ୍ତି। କିନ୍ତୁ ସେଇ ବହିର ପ୍ରତ୍ୟେକ ଶବ୍ଦ ରାଜନୀତିର ପ୍ରତ୍ୟେକ ଅଙ୍କକୁ ବୁଝାଉଛି। ଦର୍ଶକ ବନ୍ଧୁ, ଯାହା ଦେଖାଯାଏ ତାହା ସବୁବେଳେ ସତ ନୁହେଁ ଏବଂ ଯାହା ସତ ତାହା ସବୁବେଳେ ଦେଖାଯାଏ ନାହିଁ। ଅରୁଣ ସାହୁ ତାଙ୍କର ମୁଖବନ୍ଧରେ କ'ଣ ଲେଖିଛନ୍ତି, ଟିକିଏ ଜଷ୍ଟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସେ ଆରମ୍ଭ କରିଛନ୍ତି, କଥା କଥାରେ ପ୍ରାୟ ସମସ୍ତେ କହନ୍ତି ମୁଁ ମୁହେଁ ମୁହେଁ କହିଦିଏ, ମୁଁ ସିଧା ସିଧା ସତ କହିଦିଏ, ମୋର ଲୁଚା ଛପା କିଛି ନାହିଁ, ମୁଁ ପୁରା ସତ କହେ। ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଥିବା ମଣିଷମାନଙ୍କ ପାଇଁ ଅରୁଣ ସାହୁ ଏମିତି ଏକ କଥା କହିଛନ୍ତି ଯାହା ଠିକ ଜାଗାରେ ଯାଇ ବାଜିବ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟିଏ କଥା ସେ କହିଛନ୍ତି, ଯେତେବେଳେ ଯୁକ୍ତିତର୍କ ହୁଏ ବା ଗୋଟିଏ ଘଟଣା ଉପରେ କଥା ରଖିଲା ବେଳେ ଅନ୍ୟର ତ୍ରୁଟିକୁ ଧରିଥିବା ଭଳି ବା ନିଜ ସପକ୍ଷରେ ସଫେଇ ଦେଉଥିବା ଭଳି ବା ନିଜ କଥାର ଗୁରୁତ୍ୱକୁ ସିଦ୍ଧ କରିବାକୁ ଉଦ୍ୟମ କଲାବେଳେ ଏଇଭଳି କଥା କୁହାଯାଏ। ମୁଁ ମିଛ କହେ ନାହିଁ, ମିଛ ମୋର ପସନ୍ଦ ନୁହେଁ, ମୋତେ ଜମାରୁ ମିଛ ଭଲ ଲାଗେ ନାହିଁ, ମୋର କେହି କିଛି କରିପାରିବେ ନାହିଁ, ମୁଁ ମୁହେଁ ମୁହେଁ କଥା କହିଦିଏ ଆଉ ସେଇଥିପାଇଁ ମୁଁ ହେଉଛି ସର୍ବଶ୍ରେଷ୍ଠ। ଏପରି ଅନେକ ବ୍ୟକ୍ତି ସମାଜରେ ରହିଛନ୍ତି, କିନ୍ତୁ ଏଠି ଅରୁଣ ସାହୁ ଏଇ କଥାକୁ ଦୁଇ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି ସତ କହୁଥିବା ବ୍ୟକ୍ତି ଏବଂ ସତ ଶୁଣୁଥିବା ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ଗୋଟିଏ ଫ୍ରେମରେ ରଖି ଚିନ୍ତା କରିଛନ୍ତି। ଦର୍ଶକ ବନ୍ଧୁ, ଏ ସାଇତା ସତ ବିଜୁ ଜନତା ଦଳ ଏବଂ ଅରୁଣ ସାହୁଙ୍କର ରାଜନୈତିକ ଅଭିଜ୍ଞତାର ଏକ ପରିପ୍ରକାଶ ମାତ୍ର ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ ଟିଭି ସ୍କ୍ରିନକୁ ଆଣନ୍ତୁ। ଦର୍ଶକ, ତଥ୍ୟଟି ହେଉଛି ନିଜ ନେତାଙ୍କୁ ସତ କହିନଥିଲେ କି ଅରୁଣ ସାହୁ? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକି ହଠାତ୍ ମୁଁ ଏ କଥା ଉଠାଉଛି? ସତରେ ସ୍ପଷ୍ଟବାଦୀ ଅରୁଣ ସାହୁ ସେତେବେଳେ ନିଜର ବଡ଼ ନେତାଙ୍କୁ ସତ କହିପାରି ନଥିଲେ କି? ସେ ସତ କହିପାରି ନଥିଲେ ଏବଂ ସତ ନ କହିପାରି ଛଟପଟ ହେଉଥିଲେ କି? ଏବଂ ସାଇତା ସତରେ ସେଇ ସତଟିକୁ ତେରେଛା ବାଣ ମାରି ଲେଖିଦେଇଛନ୍ତି କି? ଏହା କେବଳ ପରିପ୍ରକାଶ ମାତ୍ର ହେଇପାରେ। ଅରୁଣ ସାହୁ ଏହା ଚିନ୍ତା ନ କରିଥାଇ ପାରନ୍ତି, କିନ୍ତୁ ତାଙ୍କର ମୁଖବନ୍ଧରେ ଥିବା କିଛି ଶବ୍ଦ, କିଛି ବାକ୍ୟ ସେଇ ଆଡ଼କୁ ଇସାରା ଦଉଛି। ଦର୍ଶକ ବନ୍ଧୁ, ଏବଂ ତାଙ୍କ ନେତା ଏବଂ ସେତେବେଳରେ ସବୁଠାରୁ ବଡ଼ ନେତା କୁହାଯାଉଥିବା ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ କିଛି ସତ କହିପାରି ନଥିଲେ କି ଅରୁଣ ସାହୁ? ଏକଥା ମୁଁ କାହିଁକି କହୁଛି ଦର୍ଶକ ବନ୍ଧୁ? କହୁ କହୁ ସେ ଗୋଟିଏ ବଡ଼ କଥା କହିଦେଇଛନ୍ତି।
ମୁଖବନ୍ଧରେ କହିଛନ୍ତି, ଏକଦା ମୁଁ ଗୋଟିଏ ସଭାରେ ବକ୍ତବ୍ୟ ରଖିଲା ବେଳେ ହଠାତ୍ ଗୋଟିଏ ତର୍କ ରଖିବାକୁ ଯାଇ କହିଲି, ମିଛ ହିଁ ସତ। ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସେ ଲେଖିଛନ୍ତି, ସେଇ କଥାକୁ କେହି ଗୁରୁତ୍ୱ ନଦେଲା ଭଳି ଲାଗିଲା। ହୁଏତ କଥାର ଚାତୁରୀ ବୋଲି ଧରି ନେଇ ମିଛ ହିଁ ସତ ବାକ୍ୟଟିକୁ ହାଲକା ଭାବରେ ନେଲେ। ମିଛ ହିଁ ସତ, ତାକୁ ବ୍ୟାଖ୍ୟା କରିବାକୁ ଯାଇ କହିଲି ମିଛ ଶବ୍ଦ ହିଁ ସତ, କାରଣ ମୁଁ ସତ କୁହେ ଯେତେ ଥର କୁହା ନଯାଏ ତାଠାରୁ ବହୁ ଗୁଣରେ କୁହାଯାଏ ମୁଁ ମିଛ କହେ ନାହିଁ, ମତେ ମିଛ ଶୁଣିବାକୁ ଭଲ ଲାଗେ ନାହିଁ। ଆମେ ନିଜକୁ ଅତ୍ୟନ୍ତ ସତ୍ୟବାଦୀ କହିବା ପାଇଁ ମିଛ ଶବ୍ଦର ବ୍ୟବହାର ବାରମ୍ବାର କରିଥାଉ ଏବଂ ସେଇ କଥାକୁ ଅରୁଣ ସାହୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପାରାଗ୍ରାଫରେ ସେ ଯାହା ଲେଖିଛନ୍ତି ସେଥିରୁ ଅନେକ କଥା ଇସାରା ଯାଉଛି। ଚତୁର ଅରୁଣ ସାହୁ ତାଙ୍କର ଏଇ ବକ୍ତବ୍ୟକୁ ନେଇ ଆଲୋଚନା ହଉ ଏକଥା ଚାହୁଁଥିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାଙ୍କର ମୁଖବନ୍ଧରେ ଥିବା ଏଇ କଥା ଗୁଡ଼ିକ ରାଜ୍ୟ ରାଜନୀତିର 2024 ପୂର୍ବର ଗଣିତକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରୁଛି ବୋଲି ମନେ ହେଉଛି। ଦର୍ଶକ ବନ୍ଧୁ, କେବଳ ଆମେ ପଢ଼ିଲା ସମୟରେ ଏଇ କଥାକୁ ସେଇ କଥା ସହିତ ରିଲେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଅରୁଣ ସାହୁ କ'ଣ କହିଛନ୍ତି ଭଲ ଭାବରେ ଶୁଣି ନିଅନ୍ତୁ। ଅରୁଣ ସାହୁ କହିଛନ୍ତି, ସତ ଶୁଣିଲା ବାଲା ବଡ଼ ନା ସତ କହିଲା ବାଲା ବଡ଼? ଭଲ ଭାବରେ ଶୁଣି ନିଅନ୍ତୁ। ଯିଏ ସତ ଶୁଣିପାରେ ସେ ଭଲ ନା ଯିଏ ସତ କହିପାରେ ସେ ଭଲ? ଏ କଥା କହୁ କହୁ ଅରୁଣ ସାହୁ କହିଛନ୍ତି ଯେ ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ଏକ୍ଜାମ୍ପଲ ଦେଲେ ତ ଆପଣ ବୁଝିପାରିବେ। ଏବଂ ଅରୁଣ ସାହୁଙ୍କ ଉଦାହରଣ ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଯାଉଛି। କ'ଣ କହିଛନ୍ତି ଅରୁଣ ସାହୁ? ସେ କହିଛନ୍ତି ରାଜନୀତିର ବିଭିନ୍ନ ପର୍ଯ୍ୟାୟରେ, ଭଲ ଭାବରେ ଶୁଣନ୍ତୁ ଦର୍ଶକ ବନ୍ଧୁ, ରାଜନୀତିର ବିଭିନ୍ନ ପର୍ଯ୍ୟାୟର ଶୀର୍ଷରେ ଥିବା ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସେମାନଙ୍କର ଦୋଷ ତ୍ରୁଟିକୁ କେହି ଭରସି କରି କୁହନ୍ତି ନାହିଁ, କାରଣ କହିବାକୁ ଚାହୁଁଥିବା ଲୋକଟି ଭାବେ ଶୀର୍ଷ ନେତୃତ୍ୱ ଯଦି ରୁଷ୍ଟ ହେବ ବା ଅନ୍ୟଥା ଗ୍ରହଣ କରିବ ତେବେ ତାର କ୍ଷତି କରିବ। ଏକଥା ଅମଲାତନ୍ତ୍ରରେ ମଧ୍ୟ ବହୁଳ ଭାବରେ ଦେଖାଯାଏ। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଥରେ ଥରେ ଆମେ ଯଦି କୌଣସି ସତ ଜାଣିଛୁ ଏବଂ ଆମର ରାଜନୀତିରେ ଆମେ ଯଦି ଆମର ଶୀର୍ଷ ନେତାକୁ କୌଣସି ସତ କହିବୁ ତାହେଲେ ଗୋଟିଏ ଡର ଥାଏ, ଯଦି ସତ ଶୁଣିବା ପରେ, ଅପ୍ରିୟ ସତ ଶୁଣିବା ପରେ ସେ ଯଦି ଆମର କ୍ଷତି ପହଞ୍ଚାନ୍ତି, ଯଦି ଆମକୁ ଦଳରୁ ବାହାର କରିଦିଅନ୍ତି କିମ୍ବା କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ଏହା ଏକ ରାଜନୀତିର ବିଡ଼ମ୍ବନା ଅଟେ। ଶୀର୍ଷ ନେତୃତ୍ୱକୁ କହିବା ପାଇଁ ସାହସ ଦରକାର ଏବଂ ତାଠାରୁ ଅଧିକ ବଡ଼ ସାହସ ସେତିକି ବେଳେ ଦରକାର ଯେ ଶୀର୍ଷ ନେତୃତ୍ୱ ତାକୁ ଭଲରେ ଶୁଣୁଛନ୍ତି ନା ଆପଣଙ୍କୁ ଖରାପ ଭାବି ଆପଣଙ୍କୁ ବାହାର କରିଦେଉଛନ୍ତି। ଏହା ଏକ ବଡ଼ ପ୍ରସଙ୍ଗ। ଶେଷରେ କହୁ କହୁ ସେ ଆଉ ଗୋଟିଏ କଥା କହିଦେଇଛନ୍ତି, ଏଇ ବୃଥା ଅହଙ୍କାର ଯୋଗୁଁ, ଆଉ ଥରେ କହି ରଖିବି, ଏଇ ବୃଥା ଅହଙ୍କାର ଯୋଗୁଁ ନମନୀୟ ନ ହେବା ଫଳରେ ଜୀବନର କେଉଁ ଗତିପଥରେ କଚାଡ଼ି ହୋଇ ପଡ଼ନ୍ତି। ଏ ପ୍ରସଙ୍ଗ ଅନେକ ଗୋଟିଏ କାହାଣୀକୁ ଦର୍ଶାଉଛି। ଦର୍ଶକ ବନ୍ଧୁ, ଅରୁଣ ସାହୁ କୌଣସି କଥାକୁ ଏମିତିରେ ଲେଖିନଥିବେ। ରାଜନୀତିରେ ପ୍ରଖର ଏବଂ ଅଭିଜ୍ଞ ବିଜେଡି ନେତା ଅରୁଣ ସାହୁ ଏହି ଲେଖା ପଛରେ ଅନେକ କାହାଣୀ କହୁଛନ୍ତି। ଆଲୋଚନା ହେଉଛି, ବିଶେଷଜ୍ଞମାନେ ଯାହା ମୋତେ କହିବା ପାଇଁ ଚେଷ୍ଟା କରିଛନ୍ତି, ଏହି ଅର୍ଥର ଯେଉଁ ଅର୍ଥ ବିଶେଷଜ୍ଞମାନେ ବାହାର କରିଛନ୍ତି ହେଇଥାଇପାରେ। ଅରୁଣ ସାହୁ ରାଜନୀତିକୁ ବୁଝିଛନ୍ତି, ବିଜୁ ଜନତା ଦଳକୁ ବୁଝିଛନ୍ତି। 2024 ନିର୍ବାଚନ ପୂର୍ବରୁ ଯେଉଁ ସବୁ ନିଷ୍ପତ୍ତି ବା ଡିସିଜନ ଗୁଡ଼ିକ ନିଆଯାଇଥିଲା, ବୋଧହୁଏ ଅରୁଣ ସାହୁ ସେହି ସତ ଗୁଡ଼ିକ ସେହି ସମୟରେ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନଙ୍କୁ କହିପାରିନଥିଲେ। ସେଇଥିପାଇଁ ବହି ମାଧ୍ୟମରେ ତେରେଛା ବାଣ ମାରି ଏକଥା କହିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଏ କଥାକୁ କହିବା ସମୟରେ ରାଜନୀତିର ଉଦାହରଣ ଦେବା ଆଶ୍ଚର୍ଯ୍ୟ ଲାଗିଲା। ରାଜନୈତିକ ନେତା ରାଜନୀତିର ଉଦାହରଣ ହିଁ ଭଲରେ ଦେଇପାରିବ, ଆଉ ଯଦି ଅଙ୍ଗେ ନିଭା କଥା ହେଇଥିବ ତାହେଲେ ଉଦାହରଣଟି କନେକ୍ଟ କରିବ। ବିଜୁ ଜନତା ଦଳର ନେତା, ରାଜନୀତିକୁ ବୁଝୁଥିବା ନେତା, ଭାରତୀୟ ଜନତା ପାର୍ଟିର ନେତା, ବିଭିନ୍ନ ଅଞ୍ଚଳର ଛୋଟ ବଡ଼ ନେତା, କଂଗ୍ରେସର ଅନେକ ନେତା ଏବଂ ରାଜନୀତିକୁ ଭଲ ପାଉଥିବା ଅନେକ ନେତା ଅରୁଣଙ୍କର ଏ କଥାକୁ ସ୍ପଷ୍ଟ ବୁଝିପାରୁଥିବେ ଯେ ନିଷ୍ପତ୍ତି ନେଉଥିବା ବଡ଼ ବ୍ୟକ୍ତି ବା ଶୀର୍ଷ ବ୍ୟକ୍ତିଙ୍କ ଉପରେ ଯଦି ନେତାମାନେ ପ୍ରଶ୍ନ କରନ୍ତି, ଯଦି ନେତାମାନେ ସତ କହିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଗୋଟିଏ ସମୟରେ ପକ୍ଷ ଛେଦନ ଭଳି ଶବ୍ଦ ମଧ୍ୟ ବ୍ୟବହାର କରାଯାଇପାରେ। ସେଇଥିପାଇଁ ଆମର ଗୋଟିଏ ପ୍ରଶ୍ନ ରହିବ, ସେତେବେଳେ ଯଦି ସତ କହିଥାନ୍ତେ ତାହେଲେ ଏତେ କିଛି ହେଇନଥାନ୍ତା। କିନ୍ତୁ ଅରୁଣ ସାହୁ ଚତୁର, ସେ ସେଇ କଥା କହିଛନ୍ତି ଯେ ସତ କହୁଥିବା ବ୍ୟକ୍ତି ବଡ଼ ନ ହେଇପାରେ, ସତକୁ ଶୁଣିବା ଏବଂ ସତକୁ ଶୁଣିବାର ସାହସ ରଖୁଥିବା ବ୍ୟକ୍ତି ବଡ଼ ହେଇପାରେ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସେଇ ସମାନ କଥା, ସମାଜର ଅନେକ କାହାଣୀକୁ କହି ସେ ଏଇ କଥାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ସତ ଶୁଣିବା ଏବଂ ତାକୁ ଗ୍ରହଣ କରିବା ଯେତେ କଷ୍ଟଦାୟକ ହେଲେ ମଧ୍ୟ ତାକୁ ଯଦି ହଜମ କରିପାରିବ ଏବଂ ନିଜ ଭିତରେ ପରିବର୍ତ୍ତନ ଆଣିପାରିବ, ତେବେ ତାହା ସାଧନା। ଏଇଠି ଆପଣମାନେ ଏ ପ୍ରଶ୍ନର ଉତ୍ତର ଦେବେ, ସତ କହିବା ବଡ଼ ନା ସତ ଶୁଣିବା ବଡ଼? ସେ ଲେଖିଛନ୍ତି, ସତ କହିବା ଏକ ସାଧନା ହେଇପାରେ, କିନ୍ତୁ ସତ ଶୁଣିବା ଏକ ମହାନ ସାଧନା। ଏ କଥାକୁ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି। ଅରୁଣ ସାହୁ ଯେହେତୁ ଜଣେ ଅଭିଜ୍ଞ ନେତା, ସେଇ କଥାକୁ ଭଲ ଭାବରେ ବୁଝିଥିବେ। ସତ କହିବା ଏବଂ ସତ ଶୁଣିବା ମଧ୍ୟରେ ଆମେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆସୁ। ସବୁ ସତ କ'ଣ ଟିଭିରେ ବା ଗଣମାଧ୍ୟମରେ କହି ହୁଏ କି? ସବୁ ସତ କ'ଣ ସାମ୍ବାଦିକ କହିପାରନ୍ତି କି? ନା କିଛି ସତକୁ ସାମାନ୍ୟ ମିଛର ପ୍ରଲେପ ଦେଇ କିଛି ସାମ୍ବାଦିକ କୁହନ୍ତି? ନା ଏଇ ସତ ମିଛର କାହାଣୀ ମଧ୍ୟରେ କେଉଁଟି ସତ ତାହା କେବଳ ଶୁଣୁଥିବା ବ୍ୟକ୍ତି ଉପରେ ନିର୍ଭର କରେ? ସତ୍ୟ ଏକ ରିଲେଟିଭ ଟର୍ମ ନା ସତ୍ୟ ସବୁବେଳେ ସତ୍ୟ, ତାକୁ ନେଇ ମଧ୍ୟ ତର୍କ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଯୁକ୍ତିକୁ ଆମେ ମଧ୍ୟ ମାନୁ ଯେ ସତ ଶୁଣୁଥିବା ବ୍ୟକ୍ତିଟି ସାହସୀ ହେବା ଦରକାର। ସତ ଶୁଣୁଥିବା ବ୍ୟକ୍ତିଟି ସାହସୀ ହୋଇ ଯଦି ଭୁଲ ବୁଝିପାରିବ, ତେବେ ଦୁଇ ଜଣଙ୍କର କ୍ଷତି ହେବ ନାହିଁ। ଯିଏ ସତ କହୁଛି ତାର ବି କ୍ଷତି ହେବ ନାହିଁ ଏବଂ ଯିଏ ସତ ଶୁଣୁଛି ତାର ବି କ୍ଷତି ହେବ ନାହିଁ। ଏହାକୁ ନେଇକିରି ଆଉ ଗୋଟିଏ ଥିଓରି ବା ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଜଣେ ଯଦି ସତ କହୁଛି, ସେ କୋଉ ପ୍ରକାରରେ ସତ କହୁଛି। ଅହଙ୍କାରର ସହିତ କହୁଥିବା ସତ ସମ୍ପୂର୍ଣ୍ଣ ରୂପରେ ସତ ନୁହେଁ। ଅନ୍ୟ ଜଣଙ୍କୁ କଷ୍ଟ ଦେଲା ଭଳି କୁହାଯାଉଥିବା ବକ୍ତବ୍ୟ ସମ୍ପୂର୍ଣ୍ଣ ସତ ନୁହେଁ। ସତ କହିବାର ଶୈଳୀ ମଧ୍ୟ ସତ୍ୟତାକୁ ଆଗକୁ ବଢ଼ାଇବାରେ କାର୍ଯ୍ୟ କରେ ଏବଂ ଯିଏ ସତ୍ୟ ଶୁଣୁଛି ସେ ତାକୁ ନେଇ କେମିତି ପ୍ରତିକ୍ରିୟାଶୀଳ ହେଉଛି, ତାହା ହିଁ ଉଦାହରଣ ଅଟେ। ସତ ମିଛର ଏଇ କାହାଣୀ ମଧ୍ୟରେ ସବୁ ସମୟରେ ସତ ହିଁ ଜିତିଛି ଏବଂ ଶେଷ ସମୟ ଆସିଲେ ମଧ୍ୟ ସତ ସବୁବେଳେ ଜଣାପଡ଼ିଛି। ଏହା ହେଉଛି ବିଶ୍ୱର ନିୟମ। ଦର୍ଶକ ବନ୍ଧୁ।